ଧୋକା ଦେଇଗଲା ଦରଦୀ ବନ୍ଧୁ। ଏକୁଟିଆ ପାଇ ବିଶ୍ବାସରେ ଦେଲା ବିଷ। ସାଙ୍ଗ ନାଁରେ ସାଜିଲା କଳଙ୍କ। ବିବାହର ଲୋଭ ଦେଖାଇ ରଖୁଥିଲା ସମ୍ପର୍କ। ନବମ ଶ୍ରେଣୀ ଛାତ୍ରୀଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କଲା ସହପାଠୀ। ଏଭଳି ଘଟଣା ଘଟିଛି ତାମିଲନାଡୁ କୋଏମ୍ବାଟୁରେ। ଏହି ଦୁଇ ସାଙ୍ଗ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ଉଭୟ 5 ବର୍ଷ ଧରି ସାଙ୍ଗ ହେଉଥିଲେ। ଦୁହେଁ ଦୁହେଁଙ୍କ ଘରକୁ ଯିବା ଆସିବା ମଧ୍ୟ କରନ୍ତି। କିନ୍ତୁ ଗୋଟିଏ ଦିନ ଛାତ୍ରୀ ଜଣକ ବହି ନେବାକୁ ଆସିଥିବା ବେଳେ ଛାତ୍ର ଜଣକ ଛାତ୍ରୀଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲେ। ଏ ଘଟଣା ଜୁଲାଇ ମାସ 25 ତାରିଖରେ ଘଟିଥିଲା। ପରେ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ବନ୍ଧ ରଖିଥିଲା। କିନ୍ତୁ ଛାତ୍ରୀ ଜଣକ ଗର୍ଭବତୀ ହୋଇଥିବା ଜଣାପଡ଼ିବା ପରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଛାତ୍ର ଜଣକୁ ଗିରଫ କରିଛି police. Bureau report, Odisha Reporter.